ଏକା ନାଁ ସମାନ କ୍ଷେତ୍ରରେ ପରିଚିତ, ହେଲେ ସମାନ ପ୍ରାପ୍ତିକୁ ନେଇ ବିବାଦରେ ପଦ୍ମଶ୍ରୀ। ପଦ୍ମଶ୍ରୀ ଅନ୍ତର୍ଯ୍ୟାମୀ ମିଶ୍ର ସାହିତ୍ୟିକ, ଡକ୍ଟର ଅନ୍ତର୍ଯ୍ୟାମୀ ମିଶ୍ର ସେ ବି ସାହିତ୍ୟିକ। ଜଣଙ୍କ ଘର ଢେଙ୍କାନାଳ, ଅନ୍ୟ ଜଣେ ରୁହନ୍ତି ଭୁବନେଶ୍ୱରରେ। 2023ରେ ସାହିତ୍ୟ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୁଅନ୍ତି ଢେଙ୍କାନାଳର ଅନ୍ତର୍ଯ୍ୟାମୀ ମିଶ୍ର। ଇଏ ସେହି ସମୟର ଦୃଶ୍ୟ। ହେଲେ ପେସାରେ ପ୍ରାଣୀ ଚିକିତ୍ସକ ଓ ସାହିତ୍ୟିକ ଭୁବନେଶ୍ୱର ଅନ୍ତର୍ଯ୍ୟାମୀ ମିଶ୍ର ନିଜକୁ ପ୍ରକୃତ ପଦ୍ମଶ୍ରୀ ବିଜେତା ଦାବି କରି ହାଇକୋର୍ଟକୁ ଯିବା ଏବଂ କୋର୍ଟ ଉଭୟ ବାଦୀ ଓ ପ୍ରତିବାଦୀଙ୍କୁ ତଥ୍ୟ ପ୍ରମାଣ ସହ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେବାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା। ଭୁବନେଶ୍ୱର ଅନ୍ତର୍ଯ୍ୟାମୀଙ୍କ କହିବା କଥା, ଓଡ଼ିଆ ଓ ଅନ୍ୟ ଭାରତୀୟ ଭାଷାରେ ତାଙ୍କର 29ଟି ପୁସ୍ତକ ରହିଛି। ସାହିତ୍ୟ ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ 2023ରେ ତାଙ୍କ ନାଁ ହିଁ ସୁପାରିଶ ହୋଇଥିଲା। ଏପରିକି ଏନେଇ ତାଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟରୁ ଫୋନ୍ କଲ୍ ଆସିଥିଲା ଓ ଅଭିନନ୍ଦନ ଜଣାଯାଇ ପୁରସ୍କାର ଗ୍ରହଣ କରିବାକୁ ନିମନ୍ତ୍ରଣ ପତ୍ରକୁ ଅପେକ୍ଷା କରିବାକୁ କୁହାଯାଇଥିଲା। କିନ୍ତୁ ତାଙ୍କ ପରିବର୍ତ୍ତେ ଅନ୍ୟ ଜଣେ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କଲେ। କେବଳ ସେତିକି ନୁହେଁ, ପୁରସ୍କାର ପାଇଥିବା ବ୍ୟକ୍ତିଙ୍କ ନାଁରେ ଖଣ୍ଡିଏ ବି ବହି ପ୍ରକାଶିତ ହୋଇନଥିବାର ବି ଅଭିଯୋଗ କରିଛନ୍ତି ଅନ୍ତର୍ଯ୍ୟାମୀ। ହେଲେ ମାମଲା ବିଚାରାଧୀନ ଥିବାରୁ ଏନେଇ କୌଣସି ପ୍ରତିକ୍ରିୟା ରଖିବାକୁ ପଦ୍ମଶ୍ରୀ ଗ୍ରହଣ କରିଥିବା ଢେଙ୍କାନାଳର ଅନ୍ତର୍ଯ୍ୟାମୀ ମିଶ୍ର ମନା କରିଛନ୍ତି। ତେବେ ତାଙ୍କ ନାଁରେ ଗୋଟିଏ ବି ପୁସ୍ତକ ନଥିବାର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ମୋଟ 40ଟି ବହି ଅଛି, ସେଥିରୁ 10ଟି ବହି ପାଠ୍ୟପୁସ୍ତକ ପ୍ରକାଶନ ସଂସ୍ଥା ଛାପିଛି ବୋଲି ସେ ସ୍ପଷ୍ଟ କରିଛନ୍ତି।
ତାଙ୍କର ହୋମ୍ ଡିପାର୍ଟମେଣ୍ଟର ଡେପୁଟି ସେକ୍ରେଟାରୀ ଫୋନ୍ କରିକି ମୋତେ କଂଗ୍ରାଚୁଲେସନ୍ ଜଣାଇଲେ, ବଧାଇ ହୋ, ବଧାଇ ହୋ ମିଶ୍ରାଜୀ। ମୁଁ ଆପ୍ଲାଏ କରିଥିଲି, ସିଧା ଡାଇରେକ୍ଟଲି ଆପ୍ଲାଏ କରିଥିଲି ଏବଂ ଓଡ଼ିଶା ସରକାରଙ୍କ ଥ୍ରୁରେ ମଧ୍ୟ ଆପ୍ଲାଏ କରିଥିଲି। ସେ ଖାଲି ଡେଟ୍ ନେଇ ଚାଲିଛନ୍ତି। ତାଙ୍କ ତରଫରୁ ଓକିଲ ଆଜି ଯଦି କହିଲେଣି ଦେହ ଖରାପ ଅଛି, ତାହେଲେ କାଲି କହିଲେଣି କିଛି ନା କିଛି ଗୋଟେ କ୍ଲୁ ନେଇକରି ନେଉଛନ୍ତି ଏମିତି। ସିଏ ଭଦ୍ରଲୋକ, ଖଣ୍ଡେ ବି ସାହିତ୍ୟ କ୍ଷେତ୍ରରେ ତାଙ୍କର ଖଣ୍ଡେ ବି ବହି ନାହିଁ।
ମାନ୍ୟବର ହାଇକୋର୍ଟରେ କେସ୍ ବିଚାରାଧୀନ, କୌଣସି ମତାମତ ଦେବା ମୋର ଉଦ୍ଦେଶ୍ୟ ନୁହେଁ। ଆଉ ନ୍ୟାୟିକ ପ୍ରକ୍ରିୟା ଉପରେ ମୋର ଦୃଢ଼ ବିଶ୍ୱାସ ଅଛି। 40 ଖଣ୍ଡ ବହି ଅଛି ମୋର, 10 ଖଣ୍ଡ ବହି ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା, ଖଣ୍ଡେ ବହି ଭାରତ ସରକାର, ଖଣ୍ଡେ ବହି କାନାଡ଼ାର ଟରେଣ୍ଟୋ ପବ୍ଲିକେସନ, ଟରେଣ୍ଟୋର ପ୍ରଭୁ ପବ୍ଲିକେସନ, ଆଉ ବହି ଗ୍ରନ୍ଥ ମନ୍ଦିର, ଷ୍ଟୁଡେଣ୍ଟସର ପ୍ରାଚୀ ଟ୍ରେଡିଂ କମ୍ପାନୀ ସବୁ ଛପେଇଛନ୍ତି।
ପ୍ରକୃତରେ ସତ କ'ଣ? ପିଟିସନର ଅନ୍ତର୍ଯ୍ୟାମୀଙ୍କ ଦାବିରେ କେତେ ସତ୍ୟତା? ସମାନ ନାଁ ପାଇଁ ପଦ୍ମଶ୍ରୀ ଭଳି ଏତେ ବଡ଼ ସମ୍ମାନଜନକ ପୁରସ୍କାର ପ୍ରଦାନରେ କେମିତି ସମ୍ଭବ ଏଭଳି ତ୍ରୁଟି? ଖୋଦ୍ ହାଇକୋର୍ଟ ବି ଆଶ୍ଚର୍ଯ୍ୟ। ନଜର ପକାନ୍ତୁ ମାମଲାର ଶୁଣାଣି କରିଥିବା ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ ଖଣ୍ଡପୀଠଙ୍କ ଏ ଅର୍ଡର ଉପରେ। ଏଥିରେ କୋର୍ଟ କହିଛନ୍ତି ଯେ ପଦ୍ମଶ୍ରୀ ସମ୍ମାନ ପାଇଁ ସୁପାରିଶ ପୂର୍ବରୁ ଯାଞ୍ଚ ପ୍ରକ୍ରିୟାରେ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତା ସତ୍ତ୍ୱେ ସମାନ ନାମକରଣ କାରଣରୁ ଏଭଳି ଦାବି ଓ ପ୍ରତିଦାବି ସ୍ଥିତି ଉପୁଜିଛି। ଏଭଳି ସ୍ଥିତିରେ ଉଭୟଙ୍କୁ ଆସନ୍ତା 24 ତାରିଖରେ ବ୍ୟକ୍ତିଗତ ଭାବେ ହାଜର ହୋଇ ପୁରସ୍କାର ସମ୍ପର୍କିତ କାଗଜପତ୍ର ଓ ସେମାନଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକର ସବିଶେଷ ତଥ୍ୟ ପ୍ରମାଣ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
24 ଫେବୃଆରୀ 2025କୁ ଦୁଇ ଜଣଙ୍କୁ ଡକା ହେଇଛି, ମୋ କ୍ଲାଏଣ୍ଟକୁ ଅନ୍ତର୍ଯ୍ୟାମୀ ମିଶ୍ର ଆଉ ଢେଙ୍କାନାଳରୁ ଅନ୍ତର୍ଯ୍ୟାମୀ ମିଶ୍ର ଯିଏ ଅଛନ୍ତି ତାଙ୍କୁ ବି ଦୁଇ ଜଣଙ୍କୁ ଡକା ହେଇଛି। ସେ ତାଙ୍କର ପବ୍ଲିକେସନ୍, ତାଙ୍କ ବହି ସବୁକିଛି ନେଇକି ଆସିବେ, କୋର୍ଟରେ ହାଜିରା ଦେବେ। ତା ଉପରେ ଆମର କୋର୍ଟ ଫାଇନାଲାଇଜ୍ କରିବେ କି କିଏ ହେଉଛନ୍ତି ଆକ୍ଚୁଆଲ ଆୱାର୍ଡି, ଯାହା ଯିଏ ଡିଜର୍ଭ କରୁଛନ୍ତି ଏଇ ପଦ୍ମଶ୍ରୀ ଆୱାର୍ଡ଼।
ରାଜନୀତି ପଶିଯାଏ ପ୍ରାଇଜ୍ ଗୁଡ଼ିକରେ କିମ୍ବା ଧରାଧରି ପଶିଯାଏ, ସେତେବେଳେ ଆପଣ ମେରିଟ୍ କେବେ ତ ପାଇବେନି। ତେଣୁ ହାଇକୋର୍ଟ କ'ଣ କହିବ ତା ଉପରେ ନିର୍ଭର କରୁଛି ଏ ଦୁଇ ଜଣ କେସ୍ରେ। ମୋର ଏଇ ସନ୍ଦେହ, ଯେତେବେଳେ ପ୍ରାଇଜ୍ ଦିଆଗଲା ଏଇ ସନ୍ଦେହ ବି ଆସିଥିଲା, ଏତେ ଦିନ ପରେ ସେ କାହିଁକି 3-4 ବର୍ଷ ପରେ କେସ୍ କରୁଛନ୍ତି, ବୋଧେ ଭାବିଥିବେ କ'ଣ କରିବି ନ କରିବି ଭାବିଥିବେ। ସେ ୟା ଭିତରେ ଗୋଟେ କିଛି ଜଜମେଣ୍ଟ ଆସିଯାଉ, ଦେଖାଯିବ।
ଏବେ ଅପେକ୍ଷା ପଦ୍ମଶ୍ରୀ ପୁରସ୍କାର ଦାବିଦାରକୁ ନେଇ ଏ ରୋଚକ ଅଦାଲତି ଲଢ଼େଇ ଏବେ କେଉଁ ମୋଡ଼ ନେଉଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।